ଲାଇନ୍ ଆଉ ଗଲେନି ଆଗକୁ?
ମୋତେ IPS officer ହେବାକୁ ବହୁତ ଇଚ୍ଛା ଥିଲା, ମାନେ ଗୋଟେ SP ହେବି। ମୋତେ ଯେତେବେଳେ କିରଣ୍ ବେଦୀକି ଦେଖିଥିଲି, ମୁଁ ଶୁଣିଥିଲି କିରଣ୍ ବେଦୀ ଏମିତି ପୁରା ରୋଡ଼ରେ ଯାଇକି ରାତିରେ ବି ପେଟ୍ରୋଲିଂ କରେ, ଏମିତି ମାରେ। ମୋତେ ଇଚ୍ଛା ହେଉଥିଲା ମୁଁ ସେମିତି ହେବି, ମାରିବି ସମସ୍ତଙ୍କୁ। କିନ୍ତୁ ଭଲ ପାଇଲି, ବାହା ହେଇଗଲି, ଆଉ ସେଇ ଲାଇନ୍ ପାଠଟାକୁ ବେଶୀ କ୍ୟାରିୟର ବୋଲି ଭାବିଲିନି। ଆଉ ବୋଧହୁଏ ମୋତେ ଏଇ ଲାଇନ୍କି ଆସିବାର ଥିଲା ବୋଲିକି ମୁଁ ତାଙ୍କୁ ବାହାହେଲି।
ଆଚ୍ଛା, ପ୍ରଥମ ସିରିଏଲ କୋଉଠି ଥିଲା?
ପ୍ରଥମ ସିରିଏଲ୍ ଥିଲା ମହାବାତ୍ୟା ହେବାର ପୂର୍ବରୁ ଆମେ ଫିଲ୍ମ କରିବୁ ବୋଲି ଭାବିଥିଲୁ, ମହମ୍ମଦ ମହସିନ ଡିରେକ୍ଟର। ସେତେବେଳେ ଉତ୍ତମ ଅଙ୍କଲ ମୋ ବାପାଙ୍କ ସାଙ୍ଗ, ଉତ୍ତମ ଅଙ୍କଲ ଆଉ ମୁନା ଖାଁ ଏମାନେ ସବୁ ଆସୁଥିଲେ, ବସୁଥିଲେ, ମିଟିଂ ଚାଲୁଥିଲା, ସ୍କ୍ରିପ୍ଟ ଡିସ୍କସନ୍ ଚାଲୁଥିଲା। ମହାବାତ୍ୟା ହେଇଗଲା, ଆମେ ଫିଲ୍ମ ନ କରିକିରି ଭାବିଲୁ କ'ଣ କରିବୁ, ସିରିଏଲ୍ ପାଇଁକି ଷ୍ଟେପ୍ ନେଲୁ।
ଆପଣ ଶ୍ରୀରାମ ପଣ୍ଡାଙ୍କ ସହିତ କିଛି ସ୍କ୍ରିନ୍ ସେୟାର କରିଛନ୍ତି?
ନା, ନାଇଁ, ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ, ଶ୍ରୀରାମ ପଣ୍ଡାକୁ ମୁଁ କେବେ ଦେଖିନି, କିନ୍ତୁ ମୋର ହଜବେଣ୍ଡ ଆଉ ଶ୍ରୀରାମ ପଣ୍ଡା ସବୁ ଗୋଟେ ଏରିଆର ଲୋକ। ସିଏ ନବରଙ୍ଗପୁରର ଲୋକ। ସେପଟ ଏରିଆରୁ ମୁନା ଖାଁ, ନିହାର ସାମଲ ଆଉ ଶ୍ରୀରାମ ପଣ୍ଡା ତିନି ଜଣ ଆସିଥିଲେ। ତ ଶ୍ରୀରାମ ଭାଇନା ଆଉ ଇଏ ବହୁତ କ୍ଲୋଜ୍। ଇଏ ସେଇଠି ଗୋଟେ ତାଙ୍କର ଟିଭି ସୋରୁମ୍ ଥିଲା, ତ ସେ ସେଇଠି ଆସି ବହୁତ ସମୟ ଗପନ୍ତି। ଇଏ ମୋତେ ସେତେବେଳେ ଭଲ ପାଉଥିଲେ, ତେଣୁ ମୁଁ ତାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟରେ ନାହିଁ। ୟାଙ୍କୁ ତ ବହୁତ ଲୋକ କୁହନ୍ତି ସେମିତି ଶ୍ରୀରାମ ପଣ୍ଡାର ଭାଇ ଭାଇ ବୋଲିକି।
ଆଚ୍ଛା, ମାନେ ନିହାର ସାମଲ?
ନିହାର ସାମଲ କୁହନ୍ତି ବହୁତ ଲୋକ।
ଆପଣ ମାନେ ଦେଖୁଛନ୍ତି କେମିତି ଜଣେ ଆସୁଛନ୍ତି, ସନ୍ନ୍ୟାସ ନେଇଯାଉଛନ୍ତି, ଇଏ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖାଲି ସ୍ଥାନ ଛାଡ଼ିକି ଚାଲିଗଲେ।
କାହିଁକି ଖାଲି ସ୍ଥାନ ହେବ? ସେ ଖାଲି କ'ଣ ଇଣ୍ଡଷ୍ଟ୍ରି ପାଇଁ ଜନ୍ମ ହେଇଥିଲେ କି? ସେ ତାଙ୍କ ନିଜ ପାଇଁ ବି ଜନ୍ମ ହେଇଛନ୍ତି ନା ନାହିଁ? ଇଣ୍ଡଷ୍ଟ୍ରିକୁ ଯେତିକି ଅବଦାନ ଦେବା କଥା ଦେଇକି ସେ ଯାଇଛନ୍ତି, ପୁଣି ତାଙ୍କ ଜୀବନ ବଞ୍ଚିବେ ନା ନାହିଁ? ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ବଢ଼ିଆ ରାସ୍ତା ଆପଣେଇ ନେଲେ। ଏବେ ତ ବହୁତ ବଡ଼ ପୋଷ୍ଟରେ ଅଛନ୍ତି ସେ ସେଇଠି, ଆଉ ବହୁତ ଉଚ୍ଚ କୋଟିର ସାଧୁ ସନ୍ଥ ଜଣେ ସେ। ତାଙ୍କୁ ଦେଖିଲେ ବି ବହୁତ ଖୁସି ଲାଗେ। ଅବଶ୍ୟ ତାଙ୍କ ଫ୍ୟାମିଲି ପାଇଁକି ଟିକେ ଭଲ ହେଲାନି, କାହିଁକିନା ତ୍ରିପୁରା ଅପା ସାଙ୍ଗରେ ମୋର ବହୁତ ଭଲ ରିଲେସନ୍। ତ୍ରିପୁରା ଅପା ମୋତେ ତାଙ୍କ କାହାଣୀ ଶୁଣେଇଛି। ଠିକ୍ ଅଛି, ଯିଏ ଯେଉଁ ବାଥରେ ଯାହା କରିବାର ଥିବ କରିବ। ତାଙ୍କର ଏଇ ବାଥରେ ସେଇଟା ଥିଲା ଲେଖା, ଆଉ ସେ କଲେ, ଆମେ କ'ଣ କରିବା?
ମାନେ ଆଜି ଯାଏଁ ଲାଷ୍ଟ କେବେ ଦେଖା ହେଇଥିଲେ ନା ନାହିଁ ସେମିତି?
ତ୍ରିପୁରା ଅପା ସାଙ୍ଗରେ ମୋର ଦେଖା ହେଇଛି ବହୁତ ଥର, ଆଉ ତାଙ୍କ ଘରକୁ ମୁଁ ଯାଏ, ଗପସପ ହେଇଛି, ବହୁତ କଥା କହିଛନ୍ତି ମୋତେ, ଇମୋସନାଲ୍ କଥା। ଆଉ ନିହାର ଯେହେତୁ ଶ୍ରୀରାମ ପଣ୍ଡା ଭଳିଆ, ମୋତେ ତ୍ରିପୁରା ଅପା ବି କହିଛନ୍ତି ନିହାରକୁ ମୁଁ ବହୁତ ଭଲ ପାଏ, ଏଇଥିପାଇଁ ସେ ଟିକେ ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଏ ବୋଲିକି।